ମାଙ୍କେଡ଼ି କହିଦେଲା ସ୍ୱାମୀ, ଜୀବନ ନେଇଗଲା ସ୍ତ୍ରୀ। ଥଟ୍ଟା ମଜାରୁ ଚାଲିଗଲା ବହୁମୂଲ୍ୟ ଜୀବନ। ମଡେଲିଂ ସ୍ତ୍ରୀର କାରନାମା ନେଇଗଲା ଜୀବନ। ସ୍ୱାମୀ ବୁଝିବା ଆଗରୁ ଟଳି ପଡ଼ିଲା ସ୍ତ୍ରୀ। ହଁ ଆଜ୍ଞା, ଆପଣମାନେ ସ୍ୱାମୀ ସ୍ତ୍ରୀକୁ ଆଗରୁ ଅନେକ କାହାଣୀ ଶୁଣିଥିବେ। ସେ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ହେଉ ବା ମନ ମନାନ୍ତର, କେବେ ସ୍ୱାମୀ ସ୍ତ୍ରୀ ପାଇଁ ତ କେବେ ସ୍ତ୍ରୀ ସ୍ୱାମୀ ପାଇଁ ରାଗି ଅଭିମାନ କରିଥାଏ। ଆମେ ଅନେକ ଥର ଏହିଭଳି ଘଟଣା ବି ଦେଖିଛେ, ଯେଉଁଠି ଜଣେ ସ୍ୱାମୀ କ୍ରୋଧ ପାଇଁ ସ୍ତ୍ରୀକୁ ହତ୍ୟା କରିଥାଏ, ଆଉ କେବେ ସ୍ୱାମୀକୁ ମଧ୍ୟ ସ୍ତ୍ରୀ ଅତି ନିର୍ମମ ଭାବେ ମାରିବାର ଚିତ୍ର ସାମ୍ନାକୁ ଆସିଛି। ହେଲେ ଆଜି ଆପଣଙ୍କୁ ଆମେ ଯେଉଁ କାହାଣୀ କହିବାକୁ ଯାଉଛୁ, ତାହା ସମ୍ପୂର୍ଣ୍ଣ ନିଆରା। ହଁ ଆଜ୍ଞା, ସାମାନ୍ୟ ଥଟ୍ଟା ମଜା ବି ଗୋଟିଏ ସୁନା ସଂସାରକୁ ଭାଙ୍ଗି ରୁଜି ଚୁରମାର କରିଦିଏ, ଏକଥା ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି। ଏହିଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଲକ୍ଷ୍ନୌର ଇନ୍ଦିରାନଗର ଅଞ୍ଚଳରେ, ଯେଉଁଠି ରାହୁଲ ନାମକ ଜଣେ ଅଟୋ ଡ୍ରାଇଭର ଓ ତାଙ୍କ ସ୍ତ୍ରୀ ତନୁ ସିଂ ରହୁଥିଲେ। ସେ ମଡେଲିଂ କ୍ଷେତ୍ରରେ ନିଜର କ୍ୟାରିୟର ଗଢ଼ିବାକୁ ଆଶା ରଖିଥିଲେ। ସୂଚନା ଅନୁଯାୟୀ, ତନୁ ତାଙ୍କ ସ୍ୱାମୀ ରାହୁଲ ଶ୍ରୀବାସ୍ତବଙ୍କ ସହ ବହୁ ଦିନ ଧରି ଲକ୍ଷ୍ନୌର ଇନ୍ଦିରାନଗର ଅଞ୍ଚଳରେ ରହୁଥିଲେ। ବେଶ୍ ହସ ଖୁସିରେ ଚାଲିଥିବା ସୁନାର ସଂସାର ଦିନେ ଏମିତି ଭାଙ୍ଗି ରୁଜି ଚୁରମାର ହୋଇଯିବ ବୋଲି କେବେ କଳ୍ପନା ବି କରିନଥିଲେ। ତନୁଙ୍କ ଭଉଣୀ ଅଞ୍ଜଳିଙ୍କ କହିବା ଅନୁସାରେ, ବୁଧବାର ସନ୍ଧ୍ୟାରେ ପରିବାର ଲୋକେ ସୀତାପୁରରୁ ଏକ ସମ୍ପର୍କୀୟଙ୍କ ଘରକୁ ଫେରିଥିଲେ। ଘରେ ପହଞ୍ଚିବା ପରେ ସମସ୍ତେ ଏକାଠି ବସି ହସ ଖୁସିରେ କଥା ହେଉଥିଲେ। ଠିକ୍ ଏହି ସମୟରେ ରାହୁଲ ମଜାରେ ତନୁଙ୍କୁ ମାଙ୍କେଡ଼ି ବୋଲି କହିଦେଇଥିଲା। ଏହି କଥା ତନୁଙ୍କ ମନକୁ ବହୁତ ବାଧିଥିଲା ଏବଂ ସେ ରାଗିଯାଇ ଅନ୍ୟ ଏକ ରୁମ୍କୁ ଚାଲି ଯାଇଥିଲେ। କିଛି ସମୟ ପରେ ଅଟୋ ଚାଳକ ରାହୁଲ ଖାଇବା ଆଣିବା ପାଇଁ ବାହାରକୁ ଯାଇଥିଲେ। ସେ ଫେରିବା ପରେ ତନୁଙ୍କୁ ଡାକିବାକୁ ଅଞ୍ଜଳିଙ୍କୁ କହିଥିଲେ। ମାତ୍ର ରୁମ୍ କବାଟ ଭିତରୁ ବନ୍ଦ ଥିଲା। ବାରମ୍ବାର ଡାକିବା ସତ୍ତ୍ୱେ କୌଣସି ଉତ୍ତର ନ ମିଳିବାରୁ ଅଞ୍ଜଳି ଝରକା ଦେଇ ଦେଖିଥିଲେ ଯେ ତନୁ ଏକ କପଡ଼ା ସାହାଯ୍ୟରେ ଫାଶୀ ଲଗାଇ ଝୁଲିଛନ୍ତି। ପଡ଼ୋଶୀ ଏବଂ ରାହୁଲ ତୁରନ୍ତ କବାଟ ଭାଙ୍ଗି ତାଙ୍କୁ ଉଦ୍ଧାର କରି ଡାକ୍ତରଖାନା ନେଇଥିଲେ, ଯେଉଁଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ଲୋକଙ୍କ କହିବା ଅନୁସାରେ, ତନୁ ଏବଂ ରାହୁଲ ପ୍ରାୟ 4 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ପରେ ଉଭୟ ପରିବାର ଏହାକୁ ଗ୍ରହଣ କରିନେଇଥିଲେ। ଦମ୍ପତିଙ୍କର କୌଣସି ସନ୍ତାନ ନଥିଲେ ଏବଂ ତନୁ ମଡେଲିଂ ପ୍ରତି ବହୁ ଆଗ୍ରହ ଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ବର୍ତ୍ତମାନ ସୁଦ୍ଧା ଏନେଇ କୌଣସି ଲିଖିତ ଅଭିଯୋଗ ହୋଇନାହିଁ। ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଛି। ତେବେ ଆମ ଦୈନନ୍ଦିନ ଜୀବନରେ ଆମେ ଏମିତି ଘଟଣା ବହୁତ କମ୍ ଦେଖୁଥିଲେ ମଧ୍ୟ ଏହା ଆମକୁ ଅନେକ ଶିକ୍ଷା ଦେଇଛି, କାରଣ ମଣିଷର ଧୈର୍ଯ୍ୟ ହିଁ ତାକୁ ସଫଳତାର ଶିଖରରେ ପହଞ୍ଚାଇଥାଏ। ଆଜି ଯଦି ତନୁ ତାଙ୍କ ସ୍ୱାମୀଙ୍କ କଥାକୁ ନ ଧରି କିମ୍ବା ରାଗ ଅଭିମାନ ନ କରି ତାଙ୍କୁ ଧୈର୍ଯ୍ୟର ସହ ମୁକାବିଲା କରିଥାନ୍ତେ, ହୁଏତ ସେ ଆଜି ବଞ୍ଚି ଯାଇଥାନ୍ତେ। ତେବେ ଆମେ ସମସ୍ତେ ଏଭଳି ଘଟଣା ଦେଖିବା ପରେ ନିଜେ ସଚେତନ ହେବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।